ନମସ୍କାର ଦର୍ଶକ ବନ୍ଧୁ, ଅମୀୟବାଣୀର ଅଧ୍ୟାୟ 193କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯେପରି ଛୋଟ ଛିଦ୍ରଟିଏ ବିରାଟ ବନ୍ଧକୁ ଭାଙ୍ଗି ବନ୍ୟା ପ୍ଲାବିତ କରି ଧ୍ୱସ୍ତ ବିଧ୍ୱସ୍ତ କରିଦିଏ, ଠିକ୍ ସେହିପରି ସାମାନ୍ୟ ମିଛଟିଏ ଆଶା ଆକାଂକ୍ଷାକୁ ଚୁରମାର କରିଦିଏ। ଏଣୁ କେବେ ଛୋଟକୁ ଅଣଦେଖା କରନ୍ତୁ ନାହିଁ। ଏବେ ଏହି କଳିଯୁଗରେ ସତ କହୁଥିବା ଲୋକଟି ନିନ୍ଦା ଅପମାନ ସହୁଛି, ଆଉ ମିଥ୍ୟା ବଚନ କହି କଳହ ସୃଷ୍ଟି କରୁଥିବା ଲୋକଟିର ଆଦର କରାଯାଉଛି। ଏଇ ତ ଦୁନିଆର ଖେଳ। ଖୁସି ମାଗିଲେ ମିଳେ ନାହିଁ, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏକଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରିଚିକା ପଛରେ ଥାଇ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ବାହାର ଲୋକମାନଙ୍କ ଠାରୁ ମିଳିଥିବା ସମ୍ମାନ ଆଉ ନିଜର ଲୋକମାନଙ୍କ ଠାରୁ ମିଳିଥିବା ଅପମାନ, ଏ ଦୁଇଟି କଥା ମଣିଷ ତାର ଜୀବନ ସାରା ଭୁଲିପାରେ ନାହିଁ। ଧନୀ ହେଲେ ହେଉ କିଏ ବା ଗରିବ, ବୁଝେ ଯେ ବନ୍ଧୁତ୍ୱ ଭାବ ଫିକା ପଡ଼େ ନାହିଁ ବନ୍ଧୁତ୍ୱଟି କେବେ, ଅତୁଟ ସେ ଯୁଗ ଯୁଗ। ମଣିଷ ଅଧା ଦୁଃଖ ପାଏ ଭୁଲ ଲୋକଙ୍କୁ ବିଶ୍ୱାସ କରି, ବାକି ଅଧା ଦୁଃଖ ପାଏ ସଠିକ୍ ଲୋକଙ୍କୁ ଭୁଲ ବୁଝି। ଭଲ କିଛି ତାହାରି ଭାଗରେ ଜୁଟେ ଯିଏ ଅପେକ୍ଷା କରେ, ଭଲ କିଛି ପାଇଁ ଯିଏ ଚେଷ୍ଟା କରେ, ଆଉ ସବୁଠାରୁ ଭଲ କିଛି ସେହି ଅର୍ଜନ କରେ ଯିଏ ଭଗବାନଙ୍କ ଉପରେ ଭରସା କରେ। ଯେଉଁଠି ତୁମର କୌଣସି ଭ୍ୟାଲୁ ନାହିଁ, ସେଠାରୁ ହସି ହସି ବାହାରି ଆସିବା ଭଲ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅଭୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।